ଚଳିତ ବର୍ଷ ଯେହେତୁ ସମଗ୍ର ଦେଶରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି ସିବିଏସ୍ଇର, cbse.gov.in, ଏବଂ ଅନ୍ୟଟି ହେଉଛି results.cbse.nic.in। ଏହି ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ ଆପଣମାନେ ରେଜଲ୍ଟ। ଯେଉଁମାନଙ୍କର ଡିଜି ଲକର ବା ଉମଙ୍ଗ ଆପ୍ ଅଛି, ଆପାରରେ ରେଜିଷ୍ଟ୍ରେସନ ମଧ୍ୟ ଅଛି, ସେମାନେ ନିଜର ରେଜଲ୍ଟ, ସିବିଏସ୍ଇ ରେଜଲ୍ଟ ସେମାନେ ଡାଉନଲୋଡ୍ ମଧ୍ୟ କରିପାରିବେ। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। cbse.gov.in, results.cbse.nic.inରେ ପରୀକ୍ଷା ଫଳ ଦେଖିପାରିବେ। ଏହି ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ନିଜର ଜାଣିପାରିବେ ଛାତ୍ରଛାତ୍ରୀ, ଯାହା ଅଫିସିଆଲ ୱେବସାଇଟ୍ ରହିଛି cbse.gov.in ଏବଂ ଅନ୍ୟଟି ହେଉଛି results.cbse.nic.inରେ ରେଜଲ୍ଟ ଉପଲବ୍ଧ ଅଛି। ଡିଜି ଲକର ଓ ଉମଙ୍ଗ ଆପ୍ରେ ମଧ୍ୟ ରେଜଲ୍ଟ ଉପଲବ୍ଧ ଅଛି। ଯେଉଁମାନଙ୍କର ଅପାର ଯେଉଁ ରେଜିଷ୍ଟ୍ରେସନ ରହିଛି, ସେମାନେ ଡିଜି ଲକର ଏବଂ ଉମଙ୍ଗ ଆପ୍ ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟସକୁ ଡାଉନଲୋଡ୍ କରିପାରିବେ, ପ୍ରିଣ୍ଟ କରିପାରିବେ ଏବଂ ନିଜ ମଧ୍ୟ ଦେଖିପାରିବେ। ଚଳିତ ବର୍ଷ ଫେବୃଆରୀ 17 ତାରିଖରୁ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଏବଂ ଯେଉଁଥିରେ କି ପାଖାପାଖି ସମଗ୍ର ଦେଶରୁ 25 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ବିଭିନ୍ନ ସ୍କୁଲ ଯେଉଁଗୁଡ଼ିକ ରହିଛି ସିବିଏସ୍ଇ ସ୍କୁଲ, ସେଗୁଡ଼ିକରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା ଏବଂ ଆଜି ସିବିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି। କିଛି ସମୟ ପୂର୍ବରୁ ମୋର ସହଯୋଗୀ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ସିବିଏସ୍ଇରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଥିଲେ। 99.4% ବା 99.3% ଏମିତି ଯେଉଁ ଛାତ୍ରଛାତ୍ରୀମାନେ ରଖିଛନ୍ତି, ବିଶେଷ ଭାବରେ ସେମାନଙ୍କର ପରିଶ୍ରମର ଫଳ ସେମାନଙ୍କୁ ମିଳିଛି। ସେମାନଙ୍କର ଅଭିଭାବକମାନେ ମଧ୍ୟ ଖୁସି ଅଛନ୍ତି। ସ୍କୁଲ ଅଭିଭାବକ ଏବଂ ଶିକ୍ଷକମାନଙ୍କୁ ସେମାନେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି, ସେମାନଙ୍କୁ ଶ୍ରେୟ ମଧ୍ୟ ଦେଇଛନ୍ତି ଯେ କିଭଳି ଭାବରେ ସେମାନଙ୍କର ଉଦ୍ୟମ ଏବଂ ପ୍ରଚେଷ୍ଟା ଫଳରେ ଏଭଳି ଏକ ରେଜଲ୍ଟ ହୋଇପାରିଛି ଏବଂ ସମସ୍ତେ ଯେଉଁଥିପାଇଁ ଖୁସି ଅନୁଭବ କରିଛନ୍ତି। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ଏବଂ ସିବିଏସ୍ଇର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି cbse.gov.in ଏବଂ results.cbse.nic.inରେ ରେଜଲ୍ଟ ଉପଲବ୍ଧ ରହିଛି। ଶୁଭଲକ୍ଷ୍ମୀ ବଳ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ଶୁଭଲକ୍ଷ୍ମୀ, ଆପଣ କିଛି ସମୟ ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀଙ୍କ ସହିତ, ଅଭିଭାବକମାନଙ୍କ ସହିତ, ସେମାନେ ବେଶ ଖୁସି ଅଛନ୍ତି ଯେତେବେଳେ ମାର୍କ ସେମାନଙ୍କର ଦେଖିଛନ୍ତି ଏବଂ ପରୀକ୍ଷା ଚଳିତ ବର୍ଷ ମୋଟାମୋଟି ଭାବରେ ଭଲ ହୋଇଛି। ଶୁଭଲକ୍ଷ୍ମୀ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଛାତ୍ରଛାତ୍ରୀଙ୍କର ଏଠି କିଛି ସମୟ ଭିତରେ ଛାତ୍ରଛାତ୍ରୀଙ୍କର ଯେଉଁ ସଫଳତା ରହିଛି, ତାର ସେଲିବ୍ରେସନ କରାଯିବ ପିଲାଙ୍କମାନଙ୍କ ଭିତରେ, କାରଣ ଏଇ ଯେଉଁ ସଫଳତା ମିଳିଛି, ଆଜି ଦଶମର ପରୀକ୍ଷା ଫଳ ବାହାରିଛି ସିବିଏସ୍ଇର। ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀଙ୍କ ମନରେ ଅନେକ ଉତ୍ସାହ ରହିଛି, କାରଣ ଏଇ ଯେଉଁ ଗୋଟେ ଆମେ କହିବା କ୍ୟାରିୟରର ଏଇଟା ଗୋଟେ ସମୟ ଥାଏ ମାର୍କକୁ ନେଇକି। କ'ଣ ମାର୍କ ରହିଛି, କେମିତି ସ୍କୋର ରହିଛି?
99 ହେଇଛି, ଭାବୁଛି ଭଲ ଅଛି। ଆଉ ଟିକେ ଭଲ ହେଇପାରିଥାନ୍ତା, ବଟ୍ ଏବେ ନେକ୍ସଟ ଜଷ୍ଟ ପଢ଼ାକୁ ଯିବାର ଅଛି। ଯାହା ହେଇଛି ଏଥର ଆମ ଓଡ଼ିଶା ରିଜନରେ ପେପର୍ସ ଭଲ ଥିଲା, ତ ମୋ ଷ୍ଟୁଡେଣ୍ଟସ୍ ଭଲ ରଖିଛନ୍ତି। ଖୁସିର କଥା ଆମ ଓଡ଼ିଶା ଷ୍ଟେଟ୍ ପାଇଁ।
ସେକେଣ୍ଡ ଚାନ୍ସ ମଧ୍ୟ ଏଥର ଦିଆଯିବ। ଆଉ ସେକେଣ୍ଡ ଏକ୍ଜାମ ଦବାକୁ, ବୋର୍ଡ ଦବାକୁ ଆଉ ଚେଷ୍ଟା କରିବେ?
ସେକେଣ୍ଡ ଏକ୍ଜାମ ପାଇଁ ଏନରୋଲମେଣ୍ଟଟା ଟିକେ ଆଗରୁ ହେଇଥିଲା ଆକ୍ଚୁଆଲି। ସୋ ସ୍କୁଲ ଗୋଟେ ଫର୍ମ ଫିଲ୍ କରିଥିଲା, ଇଣ୍ଟରେଷ୍ଟେଡ୍ ଷ୍ଟୁଡେଣ୍ଟସ୍ ମାନେ ଦେଇପାରିଥାନ୍ତେ। ମୁଁ ଆଗରୁ ବି ଥରେ କହିଥିଲି କି ସେକେଣ୍ଡ ବୋର୍ଡର ଗୋଟେ ଡିମେରିଟ୍ ହେଉଛି କି 11th preparation ଗୋଟେ ଟାଇମ୍ ନେଇଯାଉଛି, ସୋ ଆମେ ଅପ୍ଟ କରିବୁନି ମୋଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍।
ଆପଣଙ୍କର କ'ଣ?
ମୋର ଆସିଛି 98.2%। ଆଉ ଆକ୍ଚୁଆଲି ଆମ ସ୍କୁଲ ଆମକୁ ବହୁତ ସପୋର୍ଟ କରିଛି ଡେଫିନେଟଲି। ଏ ରେଜଲ୍ଟ ଆମେ କେବେ ଏକ୍ସପେକ୍ଟ କରିନଥିଲୁ, ଏକ୍ସପେକ୍ଟେସନରୁ ବାହାରେ ଆସିଛି, and we are very thankful to our school principal sir, chairperson ma'am, ସମସ୍ତଙ୍କୁ, ଆମ CIL ସମସ୍ତଙ୍କୁ କି ଆମକୁ ଏତେ ହେଲ୍ପ କରିଛନ୍ତି ଯେ ଆମର ବହୁତ ଷ୍ଟୁଡେଣ୍ଟସ୍ 98, 99 ଆଉ ତାଠୁ ବି 96, 95 ବହୁତ ଷ୍ଟୁଡେଣ୍ଟସ୍ ଆଣିଛନ୍ତି।
ଆଜ୍ଞା, ମୋର ବି 98 ଆସିଛି। ଖୁସି ଅଛି ସ୍କୋରର। ଏଇଟା ଏକଲା ତ ହେଇପାରିନଥାନ୍ତା, ସମସ୍ତଙ୍କର ସପୋର୍ଟ ଥିଲା। ଯେତିକି ଟିଚର୍ସ ଥିଲେ ଏଣ୍ଡ ପର୍ଯ୍ୟନ୍ତ ସପୋର୍ଟ କରିଥିଲେ। ଯେତେବେଳେ ବି ଡାଉଟ୍ ହୁଅ ସବୁବେଳେ ଆନ୍ସର କରିଥିଲେ। ସେଥିପାଇଁ ଖୁସି ଅଛି।
ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ, ଅନେକ ଉତ୍ସାହ ରହିଛି ସେମାନଙ୍କ ମନରେ। ଆପଣଙ୍କର କେତେ ଅଛି ପରସେଣ୍ଟେଜ?
ମୋର 96.4 ଅଛି। Thankful to all.
Satisfied?
ହଁ, satisfied. Thankful to all teachers for
କେତେ ସମୟ ପରିଶ୍ରମ କରୁଥିଲେ ଆପଣ ଏକ୍ଜାମ?
ସେଇ 5-6 ଘଣ୍ଟା ଖଣ୍ଡେ ସବୁଦିନ। ହଁ।
ଆପଣ ଦେଖୁଥିଲେ, ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କିଛି ସମୟ ଭିତରେ ଏଠି ସେଲିବ୍ରେସନ ହବ। ସ୍କୁଲ ତରଫରୁ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇକି ସେଲିବ୍ରେଟ କରାଯିବ, କାରଣ ଏଇ ଯୋଉ ସଫଳତା ପିଲାଙ୍କ ମଧ୍ୟରେ ରହିଛି, ଉତ୍ସାହ ରହିଛି। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ ମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆପଣ ଦେଖନ୍ତୁ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି, କାରଣ ଯେତେବେଳେ ପିଲାଙ୍କର ପରୀକ୍ଷା ରହୁଛି, ଅଭିଭାବକମାନଙ୍କ ମନରେ ମଧ୍ୟ ଅନେକ ଉତ୍ସାହ ଉତ୍କଣ୍ଠା ରହିଥାଏ। କାରଣ ଆମେ କିଛି ସମୟ ପୂର୍ବରୁ ଦେଖିଥିଲୁ, ଯେତେବେଳେ ରେଜଲ୍ଟ ବାହାରିବାକୁ ଅପେକ୍ଷା କରି ରହିଥିଲେ ଷ୍ଟୁଡେଣ୍ଟ ମାନେ, ତାଠୁ ଅଧିକ ବ୍ୟସ୍ତ ରହିପଡ଼ିଥିଲେ ଅଭିଭାବକମାନେ। ସେମାନଙ୍କ ମନରେ ଉତ୍ସାହ ଥିଲା, ଉତ୍କଣ୍ଠା ଥିଲା, ନର୍ଭସନେସ୍ ମଧ୍ୟ ଥିଲା, କାରଣ କ'ଣ ରହିବ ରେଜଲ୍ଟ, ପିଲା ତ ଭଲ କରିଛନ୍ତି, କିନ୍ତୁ କ'ଣ ରେଜଲ୍ଟ ଆସିବ ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା। ଅଭିଭାବକମାନେ ସେମାନେ ଏଠି ଅପେକ୍ଷା କରିକି ରହିଛନ୍ତି। ପିଲାଙ୍କ ଭିତରେ ଆମେ ସ୍କୁଲର ଯିଏ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ପିଲାଙ୍କର ରେଜଲ୍ଟ ହେଇଛି, ଏଥର ବହୁ ସଂଖ୍ୟାରେ ପିଲାମାନେ 99, 98, 97 ଏମିତି ଅନେକ ପରସେଣ୍ଟେଜ ରଖିଛନ୍ତି, କେମିତି ଦେଖୁଛନ୍ତି, କେତେ ରହିଛି ସକ୍ସେସ୍ ହାର?
ଦେଖନ୍ତୁ, ପିଲାମାନେ ଏଥର ବହୁତ ଭଲ ପ୍ରିପାରେସନ କରିଥିଲେ, କାହିଁକି ନା ସିବିଏସ୍ଇ ଆଗରୁ, ବହୁତ ଆଗରୁ ଡେଟ୍ ସିଟ୍ ଦେଇଥିଲେ। ଆଉ ସେଇ ଡେଟ୍ ସିଟ୍ ଅନୁଯାୟୀ ପିଲାମାନେ ପ୍ରିପାରେସନ ବି ବହୁତ ଭଲ କରିଥିଲେ। ଟିଚର ମାନେ ବି ତାଙ୍କୁ ଏଫର୍ଟ ଦେଇଥିଲେ, ପ୍ୟାରେଣ୍ଟସ୍ ମାନେ ବି ବହୁତ ଗାଇଡ୍ କରିଥିଲେ। ତେଣୁକରି ଆମେ ବିଶ୍ୱାସ କରୁଥିଲୁ ଯେ ପିଲାମାନେ ଏଥର ବହୁତ ଭଲ ରେଜଲ୍ଟ କରିବେ। ଆଉ ରେଜଲ୍ଟ ବି ଭଲ ହେଇଛି। ଏପର୍ଯ୍ୟନ୍ତ ଯେତିକି ଆମେ ଦେଖିଲୁଣି, ଆମେ ରେଜଲ୍ଟ ଭଲ ହେଇଛି। ଆମେ ଗୋଟେ ପୁରା କମ୍ପାଇଲ୍ଡ ରେଜଲ୍ଟ କରୁଛୁ, ଯୋଉଥିରେ କି ଆମେ ଜାଣିପାରିବୁ ଯେ ସ୍କୁଲର ରେଜଲ୍ଟ କେମିତି ହେଲା। ଆଉ ଆମେ ଭାବୁଛୁ ଯେ ସ୍କୁଲ ରେଜଲ୍ଟ ବି ବହୁତ ଭଲ ହେଇଥିବ।
ଏଥର ସାର୍, ଟେନ୍ଥର ଗୋଟେ ବ୍ୟବସ୍ଥା ରହିଛି, ସେକେଣ୍ଡ ବୋର୍ଡ ବା ଇମ୍ପ୍ରୁଭମେଣ୍ଟ ପିଲା ଏକ୍ଜାମ ଦେଇପାରିବେ ପିଲାମାନେ, ତ କେତେ ପିଲା ସେଥିପାଇଁ ରେଜିଷ୍ଟ୍ରେସନ କରୁଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ସିବିଏସ୍ଇ ତିନିଟା ଫେଜରେ ଅଛି। ଗୋଟିଏ ଫେଜ୍ ତ ଅଲରେଡି ଯାଇଛି ଯେ ମାନେ ରି ଆପିୟରିଂ ପାଇଁ, ଯୋଉ ଏକ୍ସାମିନେସନ ପାଇଁ। ଆଉ ଗୋଟେ ଅଛି ଏବେ ଆଜି ରେଜଲ୍ଟ ବାହାରିଲା ପରେ ଆଉ ଥରେ ପୁଣି ରେଜିଷ୍ଟ୍ରେସନ ହେଇପାରିବ। ତେଣୁକରି ତା ଅନୁଯାୟୀ ଯେତିକି ପିଲା ଆସିବେ ଆମେ ଦେଖିବା। କିନ୍ତୁ ତଥାପି ଆମେ ଭାବୁଛୁ ସେଇ 20, 30% ପିଲା ବୋଧେ ରେଜିଷ୍ଟ୍ରେସନ କରିବେ।
ସାର୍, କ'ଣ କହିବେ, ଯଦି ଆମେ ଦେଖିବା, ଯଦି ଇମ୍ପ୍ରୁଭମେଣ୍ଟ ଏକ୍ଜାମ ରହୁଛି ପିଲାଙ୍କ ପାଇଁ ଏଇଟା କେତେ ହେଲ୍ପଫୁଲ ହେଇଥାଏ? କାରଣ ଯଦି ପ୍ରଥମ ମାର୍କ ଖରାପ ହଉଛି, ସେମାନେ ସେକେଣ୍ଡ ଟାଇମ୍ ପରୀକ୍ଷା ଦେଇକି ଯଦି ଭଲ ମାର୍କ ରଖୁଛନ୍ତି, ତାହେଲେ କେତେ ସୁବିଧା ହବ ସେମାନଙ୍କ?
ଦେଖନ୍ତୁ, ଏଇ ତ ରେଜଲ୍ଟରେ ଆପଣଙ୍କୁ ରିଫ୍ଲେକ୍ଟ ହଉଛି ଯେ ପିଲା ବହୁତ ଭଲ କରିଛନ୍ତି, କାହିଁକି ନା ପିଲାମାନେ ଫ୍ରି ମାଇଣ୍ଡରେ ଯାଇଛନ୍ତି ପରୀକ୍ଷା ଦେବା ପାଇଁ, ବହୁତ ଫ୍ରି ମାଇଣ୍ଡରେ ଯାଇଛନ୍ତି, ଷ୍ଟ୍ରେସଫୁଲ ମାଇଣ୍ଡରେ ଯାଇନାହାନ୍ତି। ରେଜଲ୍ଟ ବହୁତ ଭଲ ହେଇଛି। ତେଣୁକରି ମୁଁ ଭାବୁଛି ଯେ ସେକେଣ୍ଡ ପାଇଁ, ସେକେଣ୍ଡ ଯୋଉ ପରୀକ୍ଷା ପାଇଁ ରଖିଛନ୍ତି, ସେଟା ଗୋଟେ ବହୁତ ଭଲ ଏକ୍ଜାମ୍ପଲାରି।
କିନ୍ତୁ 11th ପ୍ରିପାରେସନରେ କିଛି ଏଟା ସମସ୍ୟା ସୃଷ୍ଟି କରିବ?
ଟିକେ ହବ, କାହିଁକି ନା କ୍ଲାସେସ୍ ଷ୍ଟାର୍ଟ ହେଇଯିବ, ସେଥିରେ ପିଲାମାନେ ଦିଟାକ ପାଠ ପଢିବ, 11th ପାଠ ଆଉ 10th ପାଠ ପଢିବେ। କିନ୍ତୁ ତଥାପି ପିଲା, ତେଣୁ ସେଇଟା ବହୁତ ଭଲ, welcome ଯୋଗ୍ୟ।
Thank you sir. ଆପଣ ଦେଖୁଥିଲେ ଯେଉଁଭଳି ଭାବେ ରଖୁଥିଲେ, ସେମାନଙ୍କର ଏଥର ଭଲ ରେଜଲ୍ଟ।
ଆପଣ ଶୁଣୁଥିଲେ ଯାହା କହୁଥିଲେ ସିବିଏସ୍ଇ ବା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଯେ ପିଲାମାନେ ପରିଶ୍ରମ କରିଥିଲେ ଏବଂ ସେମାନଙ୍କର ଫଳ ସେମାନେ ପାଇଛନ୍ତି ଏବଂ ଯେଉଁମାନେ କଠିନ ପରିଶ୍ରମ କରିଥିଲେ ସେମାନଙ୍କୁ ମଧ୍ୟ ଭଲ ଫଳ ମିଳିଛି। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଆପଣମାନେ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା।